ଅଜିତ ମଙ୍ଗରାଜ ଚାଲିଗଲେ, ଇଏ କଂଗ୍ରେସ ଦଳ ପାଇଁ ଇଏ ଗୋଟେ ବହୁତ ବଡ଼ କ୍ଷତି। ଦ୍ୱିତୀୟ କଥା ହେଲା, ଅଜିତ ମଙ୍ଗରାଜ ଯେତେ ନମିନେସନ୍ କରିବାର 2 ଦିନ ପରେ ଆଡ଼ମିଟ୍ ହେଇଗଲେ, ସେତେବେଳେ ବିଭିନ୍ନ ଦଳ ବିଭିନ୍ନ କଥା କହିଲେ ଯେ ଅଜିତ ମଙ୍ଗରାଜକୁ ମ୍ୟାନେଜ୍ କରି ଦିଆଗଲା ଏବଂ ବିଭିନ୍ନ ଦଳ ଯେପରି ଭାବରେ ପ୍ରଚାର ପ୍ରସାର କଲେ ଏବଂ ମିଡ଼ିଆ ମଧ୍ୟ ବିଭିନ୍ନ ପତ୍ର ପତ୍ରିକାରେ ତାଙ୍କ ନାଁରେ ଯେଉଁ ବାହାରିଲା ଯେ କଂଗ୍ରେସ ଦଳ ମଇଦାନରୁ ଉଠିଗଲା, କଂଗ୍ରେସ ଦଳ ମଇଦାନରେ ଆଉ ନାହିଁ, ଏକଥା ଯେତେବେଳେ ବିଭିନ୍ନ ସମାଜପତ୍ରରେ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାହାରିଲା, ସେ ଜାଣି ନିରୁତ୍ସାହ ହେଇଗଲେ। ଗୋଟେ କୋଭିଡ଼ ପେସେଣ୍ଟକୁ ଗୋଟେ ସପୋର୍ଟ ଦରକାର, ତାଙ୍କୁ ନିରୁତ୍ସାହ କରିଦେଲେ। ତାଙ୍କେ ଯେତେବେଳେ ନିରୁତ୍ସାହ ହେଇଗଲେ ଏବଂ ତାଙ୍କେ ଯେତେବେଳେ ମାନେ ହତୋତ୍ସାହ ହେଇଗଲେ, ଏକରେ ନିର୍ବାଚନ ଚାଲିଛି, ଦୁଇରେ ବିଭିନ୍ନ ଦଳ ତାଙ୍କୁ ବିଭିନ୍ନ ପ୍ରକାର ଆକ୍ଷେପ କରୁଛି, ଦଳ ମଇଦାନରୁ ସଫା ହେଇଗଲା ବୋଲି କହିଲେ, ତାଙ୍କୁ ବହୁତ ବାଧିଲା ଏବଂ ଯେତେବେଳେ ଡିପ୍ରେସ୍, ସେ ବୋଧେ ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ଡିପ୍ରେସ୍ ହେଇଯାଇଥିବେ। କରୁଣା ଯାହାକୁ ବେମାର ହେବ, ଗୋଟେ ମେଣ୍ଟାଲି ସପୋର୍ଟ ଦରକାର, ସେ ମେଣ୍ଟାଲ ସପୋର୍ଟ ତାଙ୍କୁ ମିଳିଲାନି। ଯେତେ ଯେତେ ଆମେ ଚେଷ୍ଟା କଲୁ ବି, ସେ ଯାହା ହଉ ଡାକ୍ତରମାନଙ୍କୁ ବହୁତ ଚେଷ୍ଟା କରିଛନ୍ତି। ଆମ ଦଳ ପ୍ରତି କ୍ଷତି, ତାଙ୍କ ପରିବାରର ତ ମାନେ ସେ କ୍ଷତି କେବେ ପୂରଣ ହେଇପାରେ, ଚନ୍ଦ୍ର ସୂର୍ଯ୍ୟ ଥିବା ଭିତରେ ତାଙ୍କ ପରିବାର ପାଇଁ ଏ କ୍ଷତି କେବେ ପୂରଣ ହେଇପାରିବ ନାହିଁ। ଆମେ ଦୁର୍ଭାଗ୍ୟ, କଂଗ୍ରେସ ଦଳର ଦୁର୍ଭାଗ୍ୟ। କଂଗ୍ରେସ ଦଳର ସେ ଗୋଟେ ସଚ୍ଚା ଲଢ଼ୁଆ ସୈନିକ ଥିଲେ ଏବଂ ସେ ସୈନିକ ଆଜି ଆମ ପାଖରେ ନାହାନ୍ତି। ସୈନିକ ସହିତ ମୋର ଦେଖା ହେଇଥିଲା, ଆମେ ତ ପ୍ରଥମ ଦେଖା ହେଇଥିଲା ଯୁବ କଂଗ୍ରେସ ବେଳୁ। ମୁଁ ଯୁବ କଂଗ୍ରେସ ଥିଲାବେଳେ ସେତେବେଳୁ ତାଙ୍କ ଦେଖା, ଦୀର୍ଘ 30 ବର୍ଷର ସମ୍ପର୍କ, ଦୀର୍ଘ 30 ବର୍ଷ ସମ୍ପର୍କ, ଆଜି ବି ଭଲ ସମ୍ପର୍କ ଥିଲା ଏବଂ ତାଙ୍କ ପରିବାର ସହିତ ବି ଆମର ସମ୍ପର୍କ ଅଛି, ତାଙ୍କ ସୋସାଇଟି ସହିତ ବି ସମ୍ପର୍କ ଅଛି। ସେ ଯାହା ହଉ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ, ମନୋବଳ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ସମୃଦ୍ଧି ଦିଅନ୍ତୁ। ନିଶ୍ଚିତ ଭାବରେ ଆମେ ବିଭିନ୍ନ ସୋର୍ସରେ, ଡାକ୍ତରଠୁ ଆରମ୍ଭ କରି ବିଭିନ୍ନ ସୋର୍ସରେ ଆମେ ତାଙ୍କ ସ୍ୱାସ୍ଥ୍ୟ କଥା ପଚାରୁଥିଲୁ। ପ୍ରତ୍ୟେକ ଦିନ ଆମେ ଖବର ନେଉଥିଲୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆମେ ଖବର ନେଉଥିଲୁ ଏବଂ ଡାକ୍ତରମାନେ ବି ଧୈର୍ଯ୍ୟର ସହ ଆମକୁ ସହଯୋଗ କରୁଥିଲେ। ଯେଉଁ ପାରାଫାର୍ମିଆ ଅଛି, ଡାକ୍ତରମାନେ ଆଗେ କରିବେ, ତାପରେ ତାଙ୍କ ସବ୍ କଲେକ୍ଟର ଆସିବେ, ତାପରେ ତାଙ୍କୁ କ'ଣ କରିବେ ତାଙ୍କ ପରିବାର ନିଷ୍ପତ୍ତି ନେବେ, ତାଙ୍କ ଗାଁକୁ ନେବେ କି କ'ଣ କରିବେ ତାଙ୍କ ପରିବାର ନିଷ୍ପତ୍ତି ନେବେ।